ନମସ୍କାର, ମୁଁ ଫେସବୁକ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଏକୁଟିଆ ନୁହେଁ, ମୋ ବନ୍ଧୁମାନଙ୍କୁ ଦେଖିବେ। ଏଇ ଦେଖ, ଏଇ ଦେଖ।
ଜୟ ହୋ। ମୁଁ ହ୍ୱାଟ୍ସଆପ୍। ମୋ ଟିଂ ଟିଂ ଶବ୍ଦ ଶୁଣି ଲୋକେ ରାତିରେ ଶୋଇପାରନ୍ତି ନାହିଁ। ପିଲା, ବୁଢା, ଶିକ୍ଷିତ, ଅଶିକ୍ଷିତ, ନାରୀ, ପୁରୁଷ କାହାକୁ ମୁଁ ଛାଡ଼ିବି? ପୋଲିସ ବାଲାକୁ ବି ଛାଡ଼ିବି। ମୋ ସ୍ପର୍ଶ ବାଜିଲା ମାତ୍ରେ କେହି ବଞ୍ଚି ପାରିବେ ନାହିଁ। ଆଉ ମୁଁ କାହାକୁ ଛାଡ଼ିନି କି କାହାକୁ ଛାଡ଼ିବି।
ଗୁଗଲ ନାଁଟି ମୋର ଗୁଗଲ। ମୁଁ ଯାହା ଜାଣିଛି, ତୁମ ଭଗବାନ ବି ତାହା ଜାଣିନଥିବେ। ଏ ଆଧୁନିକ ଦୁନିଆର ରାଜା ମୁଁ। ହା ହା ହା।
ଟ୍ୱିଟର, ମୋ ଟ୍ୱିଟର, ନେତା, ଅଭିନେତା, ଖେଳାଳି, ସାମ୍ବାଦିକ କାହାକୁ ମୁଁ ଛାଡ଼େ ନାହିଁ। ହା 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 ହା।
ଆମେ ଇନଷ୍ଟାଗ୍ରାମ। ଯୁବପିଢ଼ିଙ୍କୁ ମୁଁ ପାଗଳ କରିଛି, ପାଗଳ କରିଛି ମୁଁ। ହା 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 ହା।
ଦେଖିଲେ? ଆଉ ସେଇଦିନ ବେଶୀ ଡେରି ନୁହେଁ ଯୋଉଦିନ କି ଏଇ ସମାଜ ଆମ ଇଙ୍ଗିତରେ ନାଚିବ। ଚାଲ ବନ୍ଧୁ, ଚାଲ।
ନେହା, ନେହା, ଏଇ ମୋ ସ୍କୁଟି ଚାବିଟା କୋଉଠି ରଖିଦେଇଛି କେଜାଣି, ମୁଁ ପାଉନି।
ଓହୋ ମାମା, ତମେ ରଖିଛ, ତମେ ଖୋଜୁନ।
ଆରେ ସେ ଅନଲାଇନ କ୍ଲାସରେ କାଇଁ ପଶି ଯାଉଛୁ?
କଣ ପାଇଁ ଡିଷ୍ଟର୍ବ କରୁଛ?
ଅନଲାଇନ କ୍ଲାସ ଆଟେଣ୍ଡ କରୁଛୁ ନା ଆଉ କଣ କରୁଛୁ? ବେକାର ଟାଇମ ୱେଷ୍ଟ ସେଗୁଡ଼ା।
ଓହୋ ମାମା, ମୁଁ ଟାଇମ ୱେଷ୍ଟ କରୁନି, ମୁଁ କ୍ଲାସ୍ କରୁଛି। ମାମା, ଏଇଟା ମୋବାଇଲ ନୁହେଁ, ଏଇଟା ଗୋଟେ ଝରକା। ମାମା, ଜାଣିଛ ନା, ମୁଁ ଏଥିରେ ସମସ୍ତଙ୍କୁ ଦେଖିପାରୁଛି, ମୁଁ ସମସ୍ତଙ୍କୁ ମିଶି ପାରୁଛି, କଥା ବି ହେଇପାରୁଛି। ତମେ କଣ ଜାଣିଛ କହିଲ?
ଓହୋ, ସକାଳୁ ସକାଳୁ ପିଲାଟା ଉପରେ ରାଗ। ଜାଣିଛ, ଆଜିକାଲି ଦୁନିଆ ଇଏ ଆଧୁନିକ ଯୁଗର ଝିଅ। ଆଉ ଶୁଣ, ଇଏ ମୋ ଝିଅ। ତୁମେ ଜାଣିଛ, ଇଏ ଏମିତି କିଛି କାମ କରିବ ଯେ ତୁମ ପାଇଁ ହେଡାକ ହବ। ହଉ, ଅଫିସ ଟାଇମ ହେଲାଣି, ତୁମେ ଟିଫିନ ଦେଲ।
ହଁ ହଁ, ତମ ବାପ ଝିଅକୁ କିଏ ପାରିବ ବା? ନିଅ ନିଅ, ତମ ଟିଫିନ ନିଅ। ଏଇ ଶୁଣ, ସ୍କୁଟି ଚାବିଟା କୋଉଠି ରଖିଦେଇଛି ପାଉନି ବା। ଟିକେ ସ୍କୁଲ ଡ୍ରପ୍ କରିଦିଅନ୍ତନି?
ପୁଣି ଏଟା ଟେନସନ।
ଆରେ ସାଙ୍ଗମାନଙ୍କ ସହ ପଳେଇ ଆସିବା।
ଆରେ, ସମୟ ହେଲାଣି।
ଆଉ ଟିକେ ପ୍ଲିଜ, ଆଜି ଦିନଟା ଖାଲି।
ହଉ, ଆସ।
ଚାଲ।
ମାମା।
ହଁ।
ବାପା, ବାପା, ହେଲମେଟ।
ଓହୋ, ଆଜିକାଲିର ଫ୍ୟାସନ କଣ, 500 ଟଙ୍କା ଖାଲି ନେବାକୁ ଖାଲି ରେଡି। ଚାଲ।
ଓ।
ବାଏ ବାବା, ବାଏ ବାବା।
ବାଏ ବେଟା।
ଆରେ, ମୁଁ ଅନଲାଇନ କ୍ଲାସ୍ କରିଥିବେ। ମୋ ଆଇଡି କିଏ ହ୍ୟାକ୍ କଲା? ହେ ଭଗବାନ, ମୁଁ କଣ କରିବି ପ୍ରଭୁ? ମୋ ଫ୍ୟୁଚର କଣ ହବ?
ଭଗବାନ, ତୁମ ଭଗବାନ କିଛି କହିପାରିବେନି, କାହିଁକି ନା ମୁଁ ଯେଉଁଠି ପାଦ ଦିଏ ସେଠି ଭଗବାନ ଆସିପାରନ୍ତିନି।
Who are you?
ମୁଁ କିଏ ସେଇଟା ଇମ୍ପୋର୍ଟାଣ୍ଟ ନୁହେଁ, ଆଉ ଏଇଟା ଇମ୍ପୋର୍ଟାଣ୍ଟ ଯେ ତୁ ମୋ ଶିକାର ହେଇଛୁ, ଆଗାମୀ ଦିନରେ ଶିକାର।
ମୋ ଆଇଡି କିଏ ହ୍ୟାକ୍ କଲା? କଣ କରିବି? ମତେ ଛାଡ଼ିଦିଅ ପ୍ଲିଜ, ମତେ ଛାଡ଼ିଦିଅ, ମୁଁ କିଛି କରିନି, ମୋର ମିଷ୍ଟେକ୍ ହେଇଯାଇଛି, ପ୍ଲିଜ, ମୋର ମିଷ୍ଟେକ୍ ହେଇଯାଇଛି।
ମିଷ୍ଟେକ୍?
ମୋର ମିଷ୍ଟେକ୍ ହେଇଯାଇଛି, ପ୍ଲିଜ ମତେ ଛାଡ଼ି ଦିଅନ୍ତୁ।
ମିଷ୍ଟେକ୍, ମିଷ୍ଟେକ୍ ଆମକୁ ବହୁତ ଭଲ ଲାଗେ। ଆଉ ଯିଏ ଯୋଉଠି ମିଷ୍ଟେକ୍ କରେ, ଆଉ ସିଏ ଆମ ଫାଶରେ ଫସିଯାଏ।
ବାସ୍, ତମେ ଜାଣିନ ମୋ ମା ବାପାଙ୍କୁ, ସେମାନେ ତମକୁ ଜେଲ୍ ପଠେଇଦେବେ, ଜେଲରେ ସଢ଼ିବ ତମମାନେ।
ଜେଲ୍? ଆମର କେହି କିଛି କହିପାରିବେନି। ଆଉ ତମ ଲାଇଫ is over, finish. ଚାଲ ବନ୍ଧୁ।
କଣ ହେଲା ନେହା, କାହିଁ ପାଟି କରୁଛୁ?
ମା, ଏ କଣ ହେଇଛି?
ତମେ ଜଲ୍ଦି ଆମ ଡାକ୍ତରକୁ ଫୋନ କର, ଜଲ୍ଦି ଜଲ୍ଦି କର। କଣ ହଉଛି?
ହ୍ୟାଲୋ?
କହୁନୁ ଖୋଲିକି ମତେ।
Hello, hello, doctor Manmohan? Hello.
Hello, କିଏ କହୁଥିଲେ?
ମୁଁ ହରି ସାର୍ କହୁଥିଲି।
ହରି ସାର୍?
ଆଜ୍ଞା।
ଅଛି।
ମୁଁ କେଜାଣି କାଇଁ ମୋ ଝିଅଟା କାଇଁ ବାଉଳି ହେଉଛି। ଶୀଘ୍ର ଡକ୍ଟର, ଶୀଘ୍ର ଟିକେ ଆସନ୍ତୁ।
ଠିକ ଅଛି, ଠିକ ଅଛି।
ପ୍ଲିଜ, ଟିକେ ଶୀଘ୍ର ଆସନ୍ତୁ।
ଇମିଡିଏଟ ଯାଉଛି, ଇମିଡିଏଟ ଯାଉଛି।
କଣ କହିଲେ, ଆସୁଛନ୍ତି?
ଆଜ୍ଞା, ଆସୁଛନ୍ତି। ଆଜ୍ଞା, ନମସ୍କାର।
ନମସ୍କାର। କହିଲେ ମୋ ଝିଅର କଣ ହେଇଛି?
ବ୍ୟସ୍ତ ନା, ସମ୍ପୃକ୍ତ ଘୁରି ନେଇଯିବା।
ତୁମର 5000 ଫେସବୁକ୍ ଫ୍ରେଣ୍ଡ ହୋଇପାରନ୍ତି, ହେଲେ ମୋ କବଳରୁ ତମକୁ କେହି ରକ୍ଷା କରିପାରିବେନି। ହଁ, ମୁଁ ସର୍ବଶକ୍ତିମାନ। I am the God.
Doctor, କଣ ହେଇଛି?
କଣ ହେଇଛି ଡକ୍ଟର?
ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ଇଞ୍ଜେକ୍ସନ ଦେଇ ଦେଇଛି, କିଛି ମେଡିସିନ ଲେଖିଦେଇଛି, ବାହାରକୁ ହିଁ ଆଣିବେ, ତାକୁ କଣ୍ଟିନ୍ୟୁ କରିବେ। ଜମା ବ୍ୟସ୍ତ ହୁଅନ୍ତୁନି, କିଛି ସମୟ ଭିତରେ ହୋସ୍ ନିଶ୍ଚୟ ଆସିଯିବ। ଦେଖନ୍ତୁ ମ୍ୟାଡ଼ାମ, ଆପଣଙ୍କ ଝିଅ ବହୁ ଭାବରେ ସୋସିଆଲ ମିଡ଼ିଆରେ ପ୍ରଭାବିତ, ଯାହାଦ୍ୱାରା କି ତାର ଏ ଅବସ୍ଥା। ଏଥିପାଇଁ ଆପଣମାନେ ହିଁ ଦାୟୀ, କାରଣ ଆପଣମାନେ ତା ପାଇଁ କିଛି ସମୟ ଦେଇନାହାନ୍ତି, ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ରହିଛନ୍ତି। ସେଥିପାଇଁ ତା ସହିତ ମିଶନ୍ତୁ, ତା ସହିତ ସମୟ ବାଣ୍ଟନ୍ତୁ, ଦେଖିବେ ସବୁ ଠିକ୍ ହେଇଯିବ। ଆଚ୍ଛା ମ୍ୟାଡ଼ାମ, ପାଠପଢ଼ା ପାଇଁ ତାର ଗୋଟେ ମୋବାଇଲ ଦରକାର ହେଲା, ଆପଣ କିଣି ଧରେଇ ଦେଲେ। ହେଲେ କେବେ ଦେଖିଛନ୍ତି ସେ କ'ଣ ପଢୁଛି, କ'ଣ ଲେଖୁଛି? ନା, ସେଥିପାଇଁ ଆପଣଙ୍କ ସମୟ ନାହିଁ, ଆପଣ ତା ପାଇଁ ସମୟ ବାଣ୍ଟି ନାହାନ୍ତି। ତେଣୁ ତା ସହିତ ସମୟ କଟାନ୍ତୁ ଏବଂ ତାକୁ ବୁଝାନ୍ତୁ, ତାର ଯିଏ ପ୍ରକୃତ ବନ୍ଧୁ ତା ସହିତ ମିଶି ସମୟ କଟେଇବ। ଆସୁଛି।
ଧନ୍ୟବାଦ।
ଧନ୍ୟବାଦ, thank you.
ଦେଖିଲେ କେମିତି ଏ ସମାଜ, ବିଶେଷ କରି ଯୁବପିଢ଼ି ମାନେ ଆମ ମୁଠିରେ। ଏମିତି ଦିନେ ଆସିବ, ସେତେବେଳେ ଆମ ରାଜନୀତି ଚାଲିବ, ଏ ପୁରା ବାସ୍ତବିକ ଦୁନିଆ ଲୋପ ହେଇଯିବ ଆଉ ଚାଲିବ ଆମ କଳା ଛାଇର ଦୁନିଆ। ଆଉ ସେତେବେଳେ ଭାଇ ଭାଇର ନୁହେଁ, ବାପା ପୁଅ ବୋହୂର ନୁହେଁ, ଆଉ ମା ଝିଅର ନୁହେଁ। ଆଉ ସେତେବେଳେ ସମସ୍ତେ ଆମ ଇଙ୍ଗିତରେ ଗୋଟେ କାଠ କଣ୍ଡେଇ ନାଚିବେ। ଆଉ ଆମର ଆଗାମୀ ଶିକାର ଆପଣମାନଙ୍କ ଭିତରୁ କେହି ବି ହେଇପାରନ୍ତି।